ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଦିନରେ ହେବ ପ୍ରବଳ ଗରମ, ସନ୍ଧ୍ୟାରେ ହେବ ବର୍ଷା। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁରର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ସୂଚନା ରହୁଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେତାଙ୍କୁ ମିଳିଲା ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଆହୁରି ସଠିକ ଢଙ୍ଗରେ ହେବ ଜିଲ୍ଲା ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଓ ମୂଲ୍ୟାଙ୍କନ। ଚାରି ମନ୍ତ୍ରୀଙ୍କୁ ଚାରି ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ସେମାନେ ହେଲେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ ଓ କୃଷ୍ଣଚନ୍ଦ୍ର ପାତ୍ର। ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନାଁ ଘୋଷଣା ହୋଇଛି। ସେହିପରି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି ଦାୟିତ୍ୱ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲା କମିଟି ଅଧ୍ୟକ୍ଷ ଭାବେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନାମ ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲା ପାଇଁ ଅଶୋକ ମହାନ୍ତି, ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ବରଗଡ଼ ପାଇଁ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକ ପାଇଁ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ସେହିପରି ବୌଦ୍ଧ ଜିଲ୍ଲା କମିଟି ପାଇଁ କହ୍ନେଇ ଚରଣ ଡାଙ୍ଗ, କଟକ ପାଇଁ ଛବି ମଲ୍ଲିକ, ଢେଙ୍କାନାଳ ଜିଲ୍ଲା କମିଟି ଅଧ୍ୟକ୍ଷ ଭାବେ ସୀମାରାଣୀ ନାୟକଙ୍କ ନାଁ ଘୋଷଣା ହୋଇଛି। ଗଞ୍ଜାମ ପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁର, ଯାଜପୁର ପାଇଁ ଆକାଶ ଦାସ ନାୟକଙ୍କ ନାମ ଘୋଷଣା ହୋଇଛି। ଖୋର୍ଦ୍ଧା ପାଇଁ ପ୍ରଶାନ୍ତ ଜଗଦେବ, କୋରାପୁଟ ପାଇଁ ରଘୁରାମ ମାଛ, ମାଲକାନଗିରି ଜିଲ୍ଲା ପାଇଁ ନରସିଂହ ମାଡକାମୀଙ୍କ ନାଁ ଘୋଷଣା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2025-26 ଆର୍ଥିକ ବର୍ଷରେ ନନ୍ଦନକାନନରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। 39,76,615 ଜଣ ପର୍ଯ୍ୟଟକ ବୁଲିଥିବା ବେଳେ ମୋଟ 26 କୋଟି 31 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଧାନ କିଣାରେ ରାଜ୍ୟ ସରକାର 7 ଦିନ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାର୍ଚ୍ଚ 31ରେ ଖରିଫ ଧାନ କିଣା ଅବଧି ଶେଷ ହେଉଥିବା ବେଳେ ଏହାକୁ 7 ଦିନ ବୃଦ୍ଧି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ଦର ଯଥେଷ୍ଟ ବୃଦ୍ଧି ହୋଇଛି। 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 195 ଟଙ୍କା 50 ପଇସା ବୃଦ୍ଧି ହୋଇଥିବା ତଥ୍ୟ ହୋଇଛି। କିନ୍ତୁ ଘରୋଇ ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ଆପ୍ରେ ହେବ ଜନଗଣନା। ଏପ୍ରିଲ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। ଘରେ ବସି ନିଜେ କରିପାରିବେ ସ୍ୱ ଜନଗଣନା। ଜନଗଣନାରେ ତଥ୍ୟ ଗୋପନୀୟ ରହିବ। ରାଜ୍ୟପାଳ ନିଜ ମୋବାଇଲରୁ ଲଗ୍ ଇନ୍ କରି ଜନଗଣନା କରିଛନ୍ତି। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ ବୋଲି ତଥ୍ୟ ରହୁଛି, ଯେପରିକି ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ପରିବାରକୁ ତଥ୍ୟ, ଏଲପିଜି ପ୍ରମୁଖ ତଥ୍ୟ ସରକାରଙ୍କୁ ଦିଆଯିବ। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯିବ। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ନେଇ ଜାରି ରହିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ଯାଏଁ ବୃଦ୍ଧି କରାଯାଇଥିବା ତଥ୍ୟ ରହୁଛି। ମାର୍ଚ୍ଚ 21ରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 10 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 1800 ପଏଣ୍ଟ ବୃଦ୍ଧି ହୋଇଛି। ବଜାର ଖୋଲିବାରୁ ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଥିଲା, ପରେ ଏହା 1800 ପଏଣ୍ଟ ବୃଦ୍ଧି ହୋଇଛି। ସେହିପରି ନିଫ୍ଟି 500 ପଏଣ୍ଟ ଉପରକୁ ଉଠିଛି। ନିଫ୍ଟି 22,800 ପଏଣ୍ଟ ଉପରେ ରହିଥିବା ବେଳେ ସେନ୍ସେକ୍ସ 73,590 ପଏଣ୍ଟ ଉପରେ ରହିଛି। ତ ଯାହାଫଳରେ ଯେଉଁମାନେ ନିବେଶ କରିଥିଲେ, ସେମାନଙ୍କର ଲାଭ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ପୋଲିସ ହାଉସିଂ ଡେପୁଟି ମ୍ୟାନେଜର। OPHWC ଅଧିକାରୀଙ୍କର 29 ପ୍ଲଟ୍ ରହିଛି। ଜଟଣୀ, ବ୍ରହ୍ମପୁର ଏବଂ ଅନ୍ୟ ସ୍ଥାନରେ ରହିଛି 29ଟି ପ୍ଲଟ୍। ଭୁବନେଶ୍ୱର କଳିଙ୍ଗ ବିହାରରେ ରହିଛି ଦୁଇଟି ଘର। ଭିଜିଲାନ୍ସ ସମୁଦାୟ ତାଙ୍କଠାରୁ 45,41,000 ଟଙ୍କା ଜବତ କରିଥିବା ସୂଚନା ରହିଛି। ଭିଜିଲାନ୍ସ ଟିମ୍ ତାଙ୍କ ବ୍ୟାଙ୍କ ବାଲାନ୍ସ ଓ ଲକର ଯାଞ୍ଚ କରୁଥିବା ବେଳେ କଳାଧନର ପରିମାଣ ବଢ଼ିବ ବୋଲି ଭିଜିଲାନ୍ସ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 1ରୁ ସକାଳ 7:30ରେ ଖୋଲିବ ନନ୍ଦନକାନନ ବୋଲି ସୂଚନା ରହୁଛି। ଏପ୍ରିଲ 1ରୁ ସକାଳ 7:30ରୁ ନନ୍ଦନକାନନ ଖୋଲି 5:30ରେ ବନ୍ଦ ହେବ ବୋଲି ସୂଚନା ରହୁଛି। ଏହି ନିୟମ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଗୁ ହେବ। ସପ୍ତାହର ପ୍ରତି ସୋମବାର ଉଭୟ ଉଦ୍ୟାନ ବନ୍ଦ ରହିବ। ଏହି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଅପଡେଟ୍ ରହୁଛି, ବରମୁଣ୍ଡାରେ ଖୋଲିଲା ଭିସା କେନ୍ଦ୍ର, ଆଉ ଯିବାକୁ ପଡ଼ିବନି ଅନ୍ୟ ରାଜ୍ୟକୁ। ଓଡ଼ିଶାବାସୀଙ୍କୁ ଭିସା ସେବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ସହରକୁ ଆଉ ଯିବାକୁ ପଡ଼ିବ ନାହିଁ। ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ଏହା ଆଶ୍ୱସ୍ତି ଆଣିଦେଇଛି। ବରମୁଣ୍ଡା ବିଏସ୍ଏବିଟିରେ ଭିସା ଆବେଦନ କେନ୍ଦ୍ରକୁ ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍କଳମଣିଙ୍କ ଜନ୍ମପୀଠରେ ପାଳିତ ହେଲା ଓଡ଼ିଶା ଦିବସ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ସୀମା ବଦଳିଲା। ନୂଆ ଆୟକର ଆଇନ ମଧ୍ୟ ଲାଗୁ ହୋଇଛି। ଏପ୍ରିଲ 1 ତାରିଖରୁ ଷ୍ଟକ୍ ବଜାର ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ନୂତନ ନିୟମାବଳୀର ଆରମ୍ଭ ହୋଇଛି। ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କୁ ପ୍ରଭାବିତ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ, ଭାରତରେ ସମସ୍ତ ଡିଜିଟାଲ ପେମେଣ୍ଟ କାରବାର ପାଇଁ ଦୁଇ କାରକ ପ୍ରମାଣୀକରଣ ଆବଶ୍ୟକ ହେବ। ଏପର୍ଯ୍ୟନ୍ତ ଏ ଉଦ୍ଦେଶ୍ୟରେ SMS ଆଧାରିତ OTP ବ୍ୟବହାର କରାଯାଇଛି। ଏହି ନିୟମଗୁଡ଼ିକୁ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିବା ସୂଚନା ରହୁଛି। ଏପ୍ରିଲ 1ରୁ ରୂପେ ପ୍ଲାଟିନମ୍ ଡେବିଟ୍ କାର୍ଡ ଧାରକମାନେ ଆଉ ମାଗଣାରେ ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଲାଉଞ୍ଜକୁ ପ୍ରବେଶ କରିପାରିବେ ନାହିଁ। HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସମେତ ଅନେକ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନଗଦ ଉଠାଣ ନୀତି, ଫି ଏବଂ ସୀମା ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲ ନେଇ ବିଭାଗୀୟ ଯୁଗ୍ମ ସଚିବ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, 2 ମାସ ଯାଏଁ ଦେଶରେ ଅଶୋଧିତ ତୈଳ ମହଜୁଦ ରହିଛି। ଆସନ୍ତା 2 ମାସ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରି ସାରିଛନ୍ତି। ରିଫାଇନାରୀ ଗୁଡ଼ିକ ପୂର୍ଣ୍ଣ କ୍ଷମତାରେ ଚାଲୁଛି, କହିଛନ୍ତି ସୁଜାତା ଶର୍ମା। 2 ମାସ ପୂର୍ବେ ବ୍ୟାରେଲ $70 ଥିଲା, ଏବେ $100 ଛୁଇଁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଖାଇବା ତେଲର ମୂଲ୍ୟ 15 ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ପାମ୍ ଅଏଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋରିଷ ତେଲ ସମେତ ଖାଇବା ତେଲର ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ନୂତନ ବି50 ନିୟମ ଆଣିବା ଯୋଗୁଁ ପାମ୍ ତେଲର ମୂଲ୍ୟ ବୃଦ୍ଧି କରିଥିବା ସୂଚନା ରହୁଛି। ତ ଯେଉଁମାନେ ବର୍ତ୍ତମାନ ପାମ୍ ତେଲ ହେଉ ବା ରିଫାଇନ୍ ତେଲ ହେଉ ବା ସୂର୍ଯ୍ୟମୁଖୀ ତେଲ ହେଉ ବା ସୋରିଷ ତେଲ, ବିଭିନ୍ନ ତେଲ 10ରୁ 15 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ 1 ବା ବୁଧବାର ଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ନୂଆ ଆବେଦନ ଚାଲିବ ବୋଲି ତଥ୍ୟ ରହୁଛି। ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ଏଥିରେ ନୂଆ ଆବେଦନ କରିପାରିବେ। ଆଉ 2026-27 ଆର୍ଥିକ ବର୍ଷରୁ 10,000 ଟଙ୍କା ପାଇବେ ବୋଲି ବାର୍ଷିକ ସୂଚନା ରହୁଛି। ତ ଦେଖନ୍ତୁ, ଆପଣମାନେ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର ବା ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ତ ଆବେଦନ ଫର୍ମ ଗୁଡ଼ିକ ଆଣିକି ଫାଷ୍ଟ ଫିଲ୍ଅପ୍ କରିବେ, ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ଜନସେବା କେନ୍ଦ୍ର ବା ଯେକୌଣସି ସାଇବର କ୍ୟାଫେରେ ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ତ ଆବେଦନ କରିବା ପୂର୍ବରୁ ଧ୍ୟାନ ଦେବେ, ଆପଣଙ୍କର ଡକୁମେଣ୍ଟ ଠିକ୍ ଥିବା ଦରକାର, ବ୍ୟାଙ୍କରେ କେୱାଇସି ଅପଡେଟ୍ ଥିବା ଦରକାର, ବ୍ୟାଙ୍କରେ ଆଧାର କାର୍ଡ ଲିଙ୍କ ଥିବା ଦରକାର, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ଡିବିଟି ଲିଙ୍କ ଥିବା ନିହାତି ଦରକାର। ଆଉ ଆଧାର କାର୍ଡରେ ସମ୍ପୂର୍ଣ୍ଣ ଇନଫର୍ମେସନ୍, ବ୍ୟାଙ୍କରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଠିକ୍ ଥିବା ଦରକାର। ଯଦି ଠିକ୍ ନଥିବ, ଆପଣଙ୍କ ରିଜେକ୍ଟ ହେଇଯିବ, ଆପଣମାନେ ପଇସା ପାଇବେ ନାହିଁ। ତ ଏଇସବୁ ଜିନିଷ ଠିକ୍ କରନ୍ତୁ। ଆଉ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ବିମାନ ଭଡ଼ା ମହଙ୍ଗା ହେବ ବୋଲି ଆଶଙ୍କା ଦେଖାଦେଇଛି। ଜେଟ୍ ଇନ୍ଧନ ମୂଲ୍ୟ ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଛି। ଏହା ଯୋଗୁଁ ବିମାନ ଭଡ଼ା ମଧ୍ୟ ଶୀଘ୍ର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ ବୋଲି ସୂଚନା ରହୁଛି। ମାନସିକ ନିର୍ଯାତନା ଅଭିଯୋଗ ଆଣି ଦିନକ ପୂର୍ବରୁ ଇସ୍ତଫା ଦେଇଥିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ତାଙ୍କୁ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ତରଫରୁ ନିରନ୍ତର ଚାପ ଓ ମାନସିକ ନିର୍ଯାତନା ଅଭିଯୋଗ କରିଛନ୍ତି ସୁମିତ୍ରା। ଦୁଇ ଜଣ କର୍ମଚାରୀଙ୍କର ନାଁ ନେଇଥିଲେ। କାର୍ଯ୍ୟସ୍ଥଳରେ ମାନସିକ ଚାପରେ ରହୁଥିଲେ, ଛୁଟି ମାଗିଲେ ମଧ୍ୟ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ପେଟ୍ରୋଲ ପମ୍ପରେ E20 petrol ବାଧ୍ୟତାମୂଳକ ହୋଇଛି। ପୂର୍ବରୁ E10 petrol ବିକ୍ରି ହେଉଥିଲା। ପେଟ୍ରୋଲରେ ଅଧିକ ପରିମାଣର ଇଥାନଲ ମିଶାଗଲେ ଧୀରେ ଧୀରେ ପେଟ୍ରୋଲ ନିର୍ଭରଶୀଳତା କମିଯିବ। ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାବଦରେ ଶହ ଶହ କୋଟିର ଯେଉଁ କାରବାର କରୁଛି ଭାରତ, ସେଥିରେ ବଡ଼ ସଞ୍ଚୟ କରିପାରିବ। ସାଧାରଣତଃ ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହେଉଥିବାରୁ ଏହାର ଅଧିକ ଉତ୍ପାଦନ କୃଷି ଅର୍ଥନୀତିରେ ଅଭିବୃଦ୍ଧି ମଧ୍ୟ ଆଣିବ ବୋଲି ସୂଚନା ରହୁଛି। ତ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ଜାଣି ନିଅନ୍ତୁ ଯେ ଏପ୍ରିଲ 1ରୁ ଆପଣଙ୍କୁ E20 petrol ମିଳିବ। ପେଟ୍ରୋଲ 80% ହେଲେ 20% ଆପଣଙ୍କୁ ମିଳିବ ଆଖୁ ରସ, ତା ସହିତ ମକା, ବିଭିନ୍ନ ଶସ୍ୟରୁ ଯେଉଁ ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବଙ୍କୁ ଡିଜିସିଏର ଡିଜି ଭାବେ ନିଯୁକ୍ତି କରାଯାଇଛି। ନିଯୁକ୍ତି ସଂକ୍ରାନ୍ତୀୟ କେନ୍ଦ୍ର କ୍ୟାବିନେଟ୍ କମିଟିରେ ଏନେଇ ଅନୁମୋଦନ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନି ମହଲା ଉପରୁ ପଡ଼ି ଯୁବତୀ ମୃତ। କଟକ ବାଦାମବାଡ଼ି ଅଞ୍ଚଳରେ ଅଘଟଣ। ଫୋନରେ କଥା ହେଉଥିବା ବେଳେ ଛାତ ଉପରୁ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ କଟକ ବାଦାମବାଡ଼ିରେ ଭଡ଼ାରେ ରହୁଥିଲେ। ତାଙ୍କର ମୃତଦେହ ନିକଟରୁ ମୋବାଇଲ ଫୋନ ଜବତ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ବାଦାମବାଡ଼ି ପୋଲିସ ବୋଲି ସୂଚନା ରହୁଛି। ଯୁବତୀ ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ଛାତ ଉପରୁ ଠେଲି ଦେଇଛି, କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳିଗଲେ ମହିଳା ସ୍ୱାସ୍ଥ୍ୟକର୍ମୀ, ଉଦ୍ଧାର କରିବାକୁ ଯାଇ ସ୍ୱାମୀ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ରାତିରେ ଶୋଇଥିବା ବେଳେ ହଠାତ୍ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। କିପରି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସ୍ୱାମୀ ଗୁରୁତର ହୋଇଛନ୍ତି। ମୃତକ ହେଲେ ଦମୟନ୍ତୀ ବାରିକ ବୋଲି ସୂଚନା ରହୁଛି। ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷି ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, କରିଦିଅନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରନ୍ତୁ, ଡିବିଟି ଏନାବୁଲ କରନ୍ତୁ। ତା ସହିତ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ବ୍ୟାଙ୍କରେ ଥିବା ନିହାତି ଜରୁରୀ, କାରଣ ଏଇ ଛୋଟ ଭୁଲ ପାଇଁ ମଧ୍ୟ ବହୁତ ସାରା ଚାଷୀଙ୍କୁ ପଇସା ଆସିପାରୁନି। ତ ଯଦି ଆପଣମାନେ ଅପଡେଟ୍ କରିନାହାନ୍ତି, ଅପଡେଟ୍ କରନ୍ତୁ ଆଉ ସିଏମ୍ କିଷାନ ଯୋଜନାରେ eKYC ନିହାତି ଭାବେ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାକି ସୁନା ଦର ଗୋଟିଏ ଦିନରେ 3000 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଛି। ତ ସେହିପରି ରୂପା ଦର କେଜି ପିଛା 2,45,000 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ଭୟଙ୍କର ଚିତ୍ର। 4000 ବୁକିଂ ଆସିଲା, ମାତ୍ର 350 ସିଲିଣ୍ଡର ଅଛି। ଇନ୍ଧନ ଗ୍ୟାସ ପାଇଁ ଲମ୍ବା ଲାଇନ୍, ଗ୍ୟାସ ଏଜେନ୍ସି ଆଗରେ ଲୋକଙ୍କର ଭିଡ଼। ବାଙ୍କିରୁ ଆସିଛି ଏଭଳି ଚିତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସାମର ଚା ବଗିଚାରେ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ କାମ କରୁଥିବା ମହିଳାଙ୍କ ସହିତ ଆଲୋଚନା କଲେ। ଏଥିସହିତ ସେମାନଙ୍କ ସହିତ ସେଲଫି ନେଇଥିବା ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭବାନୀପାଟଣା ସରକାରୀ ଆଇଟିଆଇ ଛାତ୍ରୀ ନିବାସରୁ ଛାତ୍ରୀ ନିଖୋଜ। 3 ଦିନ ତଳୁ ଦୁଇ ଛାତ୍ରୀ ଦରଖାସ୍ତ ଦେଇ ହଷ୍ଟେଲ ଛାଡ଼ିଥିଲେ। ଜଣକର ପତ୍ତା ମିଳିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରାଥମିକ ଶିକ୍ଷକ ସଂଘ କଲା ବଡ଼ ଅଭିଯୋଗ। ସରକାର ଦାବି ଶୁଣିଲେନି, କ୍ଷୋଭ ପ୍ରକାଶ କରି ଏପ୍ରିଲ 8ରୁ ଧାରଣାରେ ବସିବୁ ବୋଲି ଚେତାବନୀ ଦେଲେ ଶିକ୍ଷକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ସହିତ ଯୁଦ୍ଧ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଶେଷ କରିବୁ ବୋଲି ଟ୍ରମ୍ପ କହିଛନ୍ତି। ଆହୁରି 50,000 ସୈନ୍ୟ ପଠାଇବା ନେଇ ଟ୍ରମ୍ପଙ୍କର ସୂଚନା। ସହାୟତା କରୁନଥିବାରୁ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 2 ନୁହେଁ, 4 ତାରିଖରେ ହେବ ଖଡ଼ିଛୁଆଁ। ବ୍ଲକରୁ ରାଜ୍ୟସ୍ତର ଯାଏଁ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଖଡ଼ିଛୁଆଁ ସହିତ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବ। 4ରୁ 10 ତାରିଖ ଯାଏଁ ବୁଲିବ ଶିକ୍ଷା ସଚେତନତା ରଥ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଓସେପା। ପୂର୍ବରୁ ଏପ୍ରିଲ 2ରେ କାର୍ଯ୍ୟକ୍ରମ ହେବାକୁ ସ୍ଥିର ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ, ତାହେଲେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ଅଭିନବ ମାର୍ଗ। ତ ଦେଖନ୍ତୁ, ଯଦି ଆପଣମାନେ ଏଟା କରୁଛନ୍ତି, ତାହେଲେ ପ୍ରତି ମାସ 6000 ଟଙ୍କାରୁ 9000 ଟଙ୍କା ଆପଣମାନେ ପାଇପାରିବେ ଇଣ୍ଟର୍ନସିପ୍ରେ। ତା ସହିତ ୱାନ୍ ଟାଇମ୍ ଆପଣଙ୍କୁ 6000 ସାଙ୍ଗେ ସାଙ୍ଗେ ମିଳିବ। ଆପଣଙ୍କୁ ଟ୍ରେନିଂ ମିଳିବ। ଟ୍ରେନିଂ ମିଳିସାରିଲା ପରେ ଆପଣଙ୍କୁ ମଧ୍ୟ ବଡ଼ ବଡ଼ କମ୍ପାନୀରେ ଜବ୍ ମିଳିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ପ୍ରତି ମାସ 6ରୁ 9000 ଟଙ୍କା ମିଳିବ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ। ତେଣୁ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ପିଏମ୍ ଇଣ୍ଟର୍ନସିପ୍ରେ ଯାଇକି ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୁଦ୍ଧ ପରିସ୍ଥିତି ପ୍ରଭାବକୁ ନେଇ ମୁଁ ସମୀକ୍ଷା କରିଛି। କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ସଜାଗ ଅଛୁ, ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ପରିସ୍ଥିତି ଆସୁ, ସରକାର ସାମ୍ନା କରିବାକୁ ପ୍ରସ୍ତୁତ। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ, ସାର ମହଜୁଦ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରିବେ, ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ। ବ୍ୟୟ ମଞ୍ଜୁରୀ ବିଲ୍ ନେଇ ବିବୃତ୍ତି ରଖିଲା ବେଳେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାବଜାରୀ ରୋକିବାକୁ ସରକାର ଖୋଲିଲେ କଣ୍ଟ୍ରୋଲ ରୁମ୍। ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ରୋକିବାକୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର ହେଉଛି 06742393024। 5 ତାରିଖ ଯାଏଁ କାର୍ଯ୍ୟ କରିବ କଣ୍ଟ୍ରୋଲ ରୁମ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ ମାସରେ ଆପଣଙ୍କୁ 3 ମାସର ରାସନ ମିଳିଯିବ। ଏପ୍ରିଲ ମାସରେ, ଏପ୍ରିଲ, ମେ, ଜୁନ, 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଯେଉଁମାନେ ମାଗଣା ରାସନ ପାଉଛନ୍ତି, ରାସନ କେନ୍ଦ୍ରରେ ଯୋଗାଯୋଗ କରିକି ରାସନ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଗୃହହୀନ ଓ ଅସହାୟ ପରିବାରକୁ ସ୍ୱାଭିମାନର ସହିତ ବଞ୍ଚିବାର ରାହା ଦେଖାଇ ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ସଫଳତାର ଏକ ବର୍ଷ ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ ମୋଟ 1,57,936 ପରିବାର ଉପକୃତ ହୋଇଥିବା ବେଳେ ଏହି ସମସ୍ତ ପରିବାରଙ୍କୁ ନିଜସ୍ୱ ପକ୍କା ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିପାରିଲା ନାହିଁ, ଯାହାକି ଜାନୁଆରୀରେ ମିଳିବାର ଥିଲା 10 ଲକ୍ଷ ହିତାଧିକାରୀମାନଙ୍କୁ। ବର୍ତ୍ତମାନ ମାର୍ଚ୍ଚ ମାସ ସରିକି ଏପ୍ରିଲ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆବାସ ଯୋଜନାରେ ଘର ମିଳିପାରିଲା ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।